ସେ ତିଳକ ଚନ୍ଦନ ଦେଇ ତାଙ୍କୁ ମଞ୍ଚରେ। କୌଣସି ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ପରିଚୟ ସମ୍ଭବ ନୁହେଁ, କାରଣ ସମସ୍ତ ବ୍ୟକ୍ତି ତାଙ୍କ ନିଜ କରିବାରେ ସେ ଜଣେ ଦୃଷ୍ଟାନ୍ତ। ମିଷ୍ଟ ବଚନ, ନମ୍ର ଗୁଣ। ଆମର ସମ୍ମାନିତ ଅତିଥି ଅଛନ୍ତି ଶ୍ରୀଯୁକ୍ତ ସତ୍ୟନାରାୟଣ ନାୟକ ମହୋଦୟ, ଅବସରପ୍ରାପ୍ତ ସ୍ୱାସ୍ଥ୍ୟ କର୍ମଚାରୀ।
ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତ କର୍ମଚାରୀ, ମୁଁ ଯେଉଁ ଅନୁଷ୍ଠାନରେ କାମ କରୁଛି, ମୋ ଜୀବନରେ, ମୋ ଚିନ୍ତାରେ ମୁଁ ଏମିତି
ମୁଁ ଫକୀରମୋହନ ଆବାସିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ମନୋଜ କୁମାର ପରିଡ଼ା। ଆମର ଆଜିର କାର୍ଯ୍ୟକ୍ରମ ଆମେ ଗୋଟେ ମାନେ ଆମର ଆନୁଆଲ୍ ଫଙ୍କସନ୍, ତା ସହ welcome ସରି ମାନେ ଯେଉଁ ନୂଆ ପିଲା ଆସୁଛନ୍ତି ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଉତ୍କର୍ଷ ପ୍ରୋଗ୍ରାମ ବୋଲି ଗୋଟେ ନାମ ରଖି ଆମେ ପ୍ରୋଗ୍ରାମ ଆରମ୍ଭ କରୁଛୁ।
ଏବଂ ଇଏ ଆସ୍ତେ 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 ଉଇ ଭଳିଆ ସମସ୍ତଙ୍କୁ
ଏ କାର୍ଯ୍ୟକ୍ରମ ଚାଲିଛି। ପ୍ରଥମେ ଆମର ଅତିଥିମାନେ ଆସିଥିଲେ, ଅତିଥିମାନଙ୍କୁ ସ୍ୱାଗତମ କରାଗଲା, welcome ସଙ୍ଗୀତ ଗଲା। ତାପରେ ବର୍ତ୍ତମାନ ଅତିଥିମାନଙ୍କର ଭାଷଣ ଅଭିଭାଷଣ କିଛି ରଖାହେଇଛି। ତାପରେ ଆମର ପିଲାମାନଙ୍କ, ଛୋଟ ଛୋଟ ପିଲାମାନେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ, ଗୀତ ନାଚ ମାଧ୍ୟମରେ ସେମାନେ କରିବେ।
ସଫଳ ବ୍ୟକ୍ତି।